ତୋ କାମଟା ବାଗର ନୁହଁ। ବାପ ଘରୁ କିଛି ଧରିକି ଆସିନି, ଏବେ କଣ କରୁଥିବ କେଜାଣି। ହାଇଲା ପଡାପଶି, କଣ କରୁଛ ଏଇଠି? ହଁ, ଶୁଣିଲୁଣି ନା ନାଇଁ କଣ ହଉଛି ଘଟଣା ଆଜିକାଲିର? ହେଇ ରମା ବୋଉ 5000 ଟଙ୍କା ପାଇଲାଣି ପିଲା ଜନ୍ମ କରିକି। ଆଉ ହେଇ ଯୋଉ କୁନ୍ଦୁରୁ ବୋହୂ, ସିଏ ପରା 400 ଟଙ୍କା ପାଇଲାଣି। ତୁ କଣ ପାଇଁ ପିଲା ପାଉନୁ? ଶୀଘ୍ର ଗୋଟେ ପିଲାଟେ କରେ, ନାତୁଣୀଟେ କି ନାତୁଣୀଟେ ମୁଁ ଦେଖିବି। ନାତୁଣୀ ନ କଲେ ନାଇଁ, ତୁ ନାତିଟା ଆଗ କଲୁ। ମୋର ଯେମିତି ହେଲେ ଗୋଟେ ନାତିଟା ଦରକାର। ଏଇ ବର୍ଷ ଭିତରେ ତୁ ନାତିଟା କରିବୁ, ନହେଲେ ତୋ ବାପା ଘରକୁ ଯିବୁ, ବୁଝିଲୁ?
ଏଇ କଳି କଜିଆର 6 ମାସ ପରେ ଦେଖନ୍ତୁ।
ଆ ମୋ ପେଟ, ଆ ଏ ମା, ମୋ ବୋହୂର କଣ ହେଇଯାଉଛି? ଏ ଭାଇ ଭଉଣୀମାନେ, ଏ ଗାଁର ମା ମାଉସୀମାନେ, ଏ କିଏ କୁଆଡେ ଅଛ? ଏ ଧାଇଁ ଆସ ରେ, ଧାଇଁ ଆସ ରେ, ଧାଇଁ ଆସ। ମୋ ବୋହୂର କଣ ହେଇଯାଉଛି? ଏ କିଏ କୁଆଡେ ଅଛ? ଧାଇଁ ଆସ, ଧାଇଁ ଆସ। ଏ ଶୀଘ୍ର ଧାଇଁ ଆସ ରେ, ମୋ ବୋହୂର କଣ ହେଇଯାଉଛି? ଏ କଣ ହେଲା ଲୋ ମୋ ବୋହୂର? ଏ କଣ ହଉଛି ଲୋ? ଏ ମୋ ପୋଡ଼ା ଖାଇ କଣ ପାଇଁ କହିଲି ଲୋ ପିଲା ଜନ୍ମ କରିବାକୁ? ଏଇ ପିଲା ଜନ୍ମ କରିକି ଏତିକି ଦଣ୍ଡା ହଉଛି ଲୋ ମା, ମୁଁ ଏବେ କୁଆଡେ ଯିବି? ଏ କଣ ହେଲା ଲୋ ମା ତୋର? ଏ ଶୀଘ୍ର ଆମ୍ବୁଲାନ୍ସକୁ କିଏ ଫୋନ କର ରେ। ଏ 108 ଫୋନ କର ରେ।
ପେଟ, ଆ ଆ ମୋ ପେଟ। ବର୍ତ୍ତମାନ ଡାକ୍ତରଖାନା ନିଆହେଲା, ଡକ୍ଟର ଚିକିତ୍ସା କରୁଛନ୍ତି, ଦେଖନ୍ତୁ। ଆ ଆ ଆ ଆ ଆ ଆ।
ଶୀଘ୍ର ୟାଙ୍କୁ ଡେଲିଭରି ହବ, ତାଙ୍କୁ ହସ୍ପିଟାଲକୁ।
ଆଶା ଦିଦି ଡାକ।
ସିଜରିଆନ ପାଇଁ ଅପରେସନ ହବ।
ଆଶା ଦିଦିକି ଡାକନ୍ତୁ, ଆଶା ଦିଦିକି ଡାକନ୍ତୁ, ମଞ୍ଜୁକୁ ଡାକନ୍ତୁ ଆଶା ଦିଦି।
ଅପରେସନ ସରିଲା, ଅପରେସନ ପରର ଘଟଣା ଦେଖନ୍ତୁ ବର୍ତ୍ତମାନ।
କଣ କହୁଛନ୍ତି ଆପଣ? ମୁଁ ଏବେ କଣ କରିବି? କୁଆଡେ ଯିବି? ମୋ ବୋହୂର କଣ ହେଇଗଲା? ହେ ଭଗବାନ, ମୋ ସଂସାର ଉଜୁଡି ଗଲା ଲୋ ମା। ମୋ ପୁଅଟା ଧାର ଧାର ହେଇଗଲା ଲୋ ମା। ୟାର ବାପା ମା ତ ମତେ ଜେଲରେ ପୁରେଇ ଦେଲେ ଲୋ ମା। ମୁଁ ଏବେ କଣ କରିବି? ମୁଁ ମନା କରିଥିଲି ପରା, ପିଲା ଫିଲା କିଛି କରନି। ୟାଇ ତତେ ଏକା ଏମିତି ହେଇକି ବୁଲାବୁଲା କରିକିରି ମୋ ମୁଣ୍ଡରେ ଅଟା ଉଡ଼ା ଗଲା ମା। ମୁଁ ଏବେ କଣ କରିବି ଲୋ ମା? ୟା ବାପା ମା ମତେ ନିଶ୍ଚୟ ଜେଲରେ ପୁରେଇ ଦେବେ।